ପାଗଳା କୁକୁର କାମୁଡ଼ାରେ 20ରୁ ଉର୍ଦ୍ଧ୍ବ ଆହତ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ଏବଂ ଅଡ଼ଗାଁ ଏନ୍ଏସି ଓ ରଙ୍ଗଣୀପାଟଣା ଅଞ୍ଚଳରେ ପାଗଳା କୁକୁର କାମୁଡ଼ାରେ 20 ଜଣରୁ ଉର୍ଦ୍ଧ୍ବ ଆହତ ହୋଇଥିବା ଜଣାଯାଇଛି। ଶନିବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ରଙ୍ଗଣୀପାଟଣା ଗାଁରେ ନିକଟ ପନ୍ତିଖାରି ଶାସନରେ ଜଣେ ଯୁବକଙ୍କୁ ପାଗଳା କୁକୁରଟି ପ୍ରଥମେ କାମୁଡ଼ିବା ପରେ ସେଠାରେ ଅନ୍ୟ ଦୁଇ ଜଣଙ୍କୁ କାମୁଡ଼ିଥିଲା। ସ୍ଥାନୀୟ ଲୋକମାନେ କୁକୁରକୁ ବାଡ଼େଇବାକୁ ଗଡ଼େଇଥିଲେ। ଫଳରେ କୁକୁରଟି ଅଡ଼ଗାଁ ଚାଲିଯାଇ ସେଠାରେ ଯାହାକୁ ପାଇଲା ତାକୁ କାମୁଡ଼ିଥିଲା। କୁକୁର କାମୁଡ଼ାରେ ଆହତମାନେ ଅଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରବିବାର ସକାଳେ ଚିକିତ୍ସା ପାଇଁ ଯାଇଥିବା ବେଳେ ଆହତଙ୍କ ସଂଖ୍ୟା 18 ବୋଲି ଜଣାପଡ଼ିଥିଲା। ଆହତଙ୍କୁ ଅଡ଼ଗାଁ ଡାକ୍ତରଖାନାରେ ପ୍ରତିଷେଧକ ଟିକା ଦିଆଯାଇ ପୁଣି 3 ଦିନ ଓ 7 ଦିନ ଏବଂ 28 ଦିନରେ ଆଉ ତିନୋଟି ଟିକା ନେବାକୁ ପଡ଼ିବ ବୋଲି ଅଡ଼ଗାଁ ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ନୀଳାଚଳ ଦାସ କହିଛନ୍ତି। ତେବେ ଏହି 18 ଜଣଙ୍କ ପରେ ଅନେକଙ୍କୁ ପାଗଳା କୁକୁର କାମୁଡ଼ିଥିବା ବେଳେ ସେମାନେ ଘରୋଇ କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇପାରିଥାନ୍ତି ବୋଲି ଆଲୋଚନା ହେଉଛି। କୁକୁର କାମୁଡ଼ା ସମ୍ପର୍କରେ ସୂଚନା ପାଇ ଅଡ଼ଗାଁ ଏନ୍ଏସି କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନ କରିବାକୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।